ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବିଶ୍ୱ କବିତା ଦିବସ 2025କୁ ଏକ ବିଶ୍ୱସ୍ତରୀୟ ଭର୍ଚୁଆଲ କବିତା ସମ୍ମିଳନୀ ସହିତ ପାଳନ କରିଛି, ଯେଉଁଥିରେ ବିଶ୍ୱର ପ୍ରଖ୍ୟାତ କବିମାନେ ଶାନ୍ତି, ଅନ୍ତର୍ଭୁକ୍ତୀକରଣରେ କବିତାର ଶକ୍ତିକୁ ପାଳନ କରିବା ପାଇଁ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ଭାରତର ପ୍ରଥମ ଥର ପାଇଁ ଏ ପ୍ରକାରର ପଦକ୍ଷେପ ଥିଲା, ଯାହା ଓଏସ୍ଓୟୁକୁ ଏକ ବିଶ୍ୱସ୍ତରୀୟ କବିତା ସମାବେଶ ଆୟୋଜକ କରିବାର ଅଗ୍ରଣୀ ମୁକ୍ତ ବିଶ୍ୱବିଦ୍ୟାଳୟ କରିଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏନ୍ଏସି, ଏନ୍ବିଏ ଏବଂ ଟେକ୍ନୋଲୋଜି ଫୋରମ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବୁଦ୍ଧେ ଏବଂ ମୁଖ୍ୟ ପୃଷ୍ଠପୋଷକ ଭାବରେ ଓଏସ୍ଓୟୁର କୁଳପତି ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ବିଷୟବସ୍ତୁ ଶାନ୍ତି ଏବଂ ଅନ୍ତର୍ଭୁକ୍ତିର ସେତୁ ଭାବରେ କବିତା ଓ ଓଏସ୍ଓୟୁର କୁଳସଚିବ ଡକ୍ଟର ଚିତ୍ତରଞ୍ଜନ ସାହୁ ପ୍ରବଚନାତ୍ମକ ଭାବରେ ଭାଷଣ ଦେଇଥିଲେ। ଏହି ବିଶ୍ୱସ୍ତରୀୟ ଭର୍ଚୁଆଲ କବିତା ସମାବେଶ ବିଭିନ୍ନ ଦେଶର 32 ଜଣ ପ୍ରଖ୍ୟାତ କବିଙ୍କୁ ଏକତ୍ରିତ କରିଥିଲା, ଯାହାକୁ ଏହା କାବ୍ୟିକ ଅଭିବ୍ୟକ୍ତି ପାଇଁ ଏକ ପ୍ରକୃତ ବିଶ୍ୱସ୍ତରୀୟ ପ୍ଲାଟଫର୍ମ କରିଥିଲା। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଓଏସ୍ଓୟୁକୁ ଆତିଥ୍ୟ କରିବାରେ ଗୌରବ ମିଳିଥିଲା। ଏହା ସହିତ ଓଏସ୍ଓୟୁ ଭାରତର ଶ୍ରୀଯୁକ୍ତ ରାଜେନ୍ଦ୍ର ପାଢ଼ୀ ପ୍ରମୁଖ କବିମାନଙ୍କ ମଧ୍ୟରେ ଥିଲେ ଏବଂ ଏ କାର୍ଯ୍ୟକ୍ରମର ସଂଯୋଜକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହି ଐତିହାସିକ ଉତ୍ସବ ସହିତ ଓଏସ୍ଓୟୁ ବିଶ୍ୱସ୍ତରୀୟ ସାହିତ୍ୟ, ସଂସ୍କୃତି ଏବଂ ବୌଦ୍ଧିକ ଆଲୋଚନାକୁ ପ୍ରୋତ୍ସାହିତ କରିବା ପାଇଁ ନିଜର ପ୍ରତିବଦ୍ଧତାକୁ ପୁନଃସ୍ଥାପିତ କରିଛି, ଯାହା ଭାରତର ମୁକ୍ତ ବିଶ୍ୱବିଦ୍ୟାଳୟମାନଙ୍କ ପାଇଁ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି। ଏହି କାର୍ଯ୍ୟକ୍ରମରେ କାବ୍ୟିକ ପ୍ରତିଭା ଏବଂ ସାଂସ୍କୃତିକ ବିବିଧତାର ମିଶ୍ରଣ ପ୍ରଦର୍ଶିତ ହୋଇଥିଲା। କବିତା କିପରି ଶାନ୍ତି, ଅନ୍ତର୍ଭୁକ୍ତୀକରଣ ଏବଂ ସାମାଜିକ ପରିବର୍ତ୍ତନ ପାଇଁ ଏକ ସାର୍ବଜନୀନ ମାଧ୍ୟମ ଭାବରେ କାର୍ଯ୍ୟ କରେ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା କବିମାନଙ୍କ ଶବ୍ଦକଳା ମାଧ୍ୟମରେ ଏକତା, ପ୍ରେମ ଓ ମାନବିକତା ଉପରେ ସେମାନଙ୍କର ଚିନ୍ତାଧାରା ବାଣ୍ଟିବା ପାଇଁ ଏକ ଉଚ୍ଚ ମଞ୍ଚ ପ୍ରଦାନ କରିଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।